ଆଇପିଏଲ୍ 2023ର 63ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ମୁହାଁମୁହିଁ ହୋଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ଦଳ 5 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଦଳ ପ୍ରଥମେ ବ୍ୟାଟିଂ କରି 177 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ ଦଳ 5 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌର ବିଜୟ ସହିତ ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ହୋଇଥିବା ବେଳେ ପ୍ଲେ ଅଫ୍ ସମୀକରଣ ବର୍ତ୍ତମାନ ଅଧିକ ଅଟକି ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁମ୍ବାଇ ପରାଜୟ ହେବା ପରେ ବର୍ତ୍ତମାନ ଲକ୍ଷ୍ନୌ ଦଳ 13ଟି ମ୍ୟାଚ୍ରେ 15 ପଏଣ୍ଟ ହାସଲ କରିଛି ଏବଂ ଏହି ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ 3 ନମ୍ବରରେ ପହଞ୍ଚିଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ଦଳ 13ଟି ମ୍ୟାଚ୍ରେ 14 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଖସି ଆସିଛି। ବର୍ତ୍ତମାନ ଏହି ଉଭୟ ଦଳର ଗୋଟିଏ ଲେଖାଏଁ ମ୍ୟାଚ୍ ଅଛି। ଯଦି ଲକ୍ଷ୍ନୌ ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ଜିତେ, ତେବେ ସେମାନଙ୍କର ପ୍ଲେ ଅଫ୍ ସ୍ପଟ୍ ନିଶ୍ଚିତ ହେବ। ଅନ୍ୟପକ୍ଷରେ ଯଦି ମୁମ୍ବାଇ ପରବର୍ତ୍ତୀ ମ୍ୟାଚ୍ ଜିତେ, ତାହେଲେ ସେମାନଙ୍କ ପାଖରେ 16 ପଏଣ୍ଟ ରହିବ ଏବଂ ନେଟ୍ ରନ୍ ହାରରେ ମଧ୍ୟ ଏହି ମାମଲା ଅଟକି ଯାଇପାରେ। ମୁମ୍ବାଇର ରନ୍ ହାର ବର୍ତ୍ତମାନ 0.128 ଅଟେ। ମୁମ୍ବାଇର ପରାଜୟ ପରେ ଆରସିବି, ପଞ୍ଜାବର ମଧ୍ୟ ସମାନ ସୁଯୋଗ ରହିଛି। ବର୍ତ୍ତମାନ ଆରସିବି ଏବଂ ପଞ୍ଜାବ ଦଳ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସମାନ ସୁଯୋଗ ପାଇଛନ୍ତି। ବିଶେଷ କରି ଆରସିବି ବର୍ତ୍ତମାନ 12ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି। ଏପରି ପରିସ୍ଥିତିରେ ଯଦି ଏହି ଦଳ ଉଭୟ ଆଗାମୀ ମ୍ୟାଚ୍ ଜିତନ୍ତି, ତେବେ ମୁମ୍ବାଇ ଅପେକ୍ଷା ସେମାନଙ୍କୁ ଭଲ ସୁଯୋଗ ମିଳିବ ଏବଂ ପଞ୍ଜାବର ମାତ୍ର 12 ପଏଣ୍ଟ ରହିଛି। ଏଭଳି ପରିସ୍ଥିତିରେ ପଞ୍ଜାବକୁ ଉଭୟ ଆଗାମୀ ମ୍ୟାଚ୍କୁ ଭଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମାନଙ୍କ ବ୍ୟତୀତ ଅନ୍ୟ ଏକ ଦଳ ଯାହାର ଯୋଗ୍ୟତା ହେବାର ଏକ ବଡ଼ ସୁଯୋଗ ରହିଛି। 13ଟି ମ୍ୟାଚ୍ରୁ ଚେନ୍ନାଇ 15 ପଏଣ୍ଟ ପାଇଛି ଏବଂ ଏହି ଦଳ ଦ୍ୱିତୀୟ ସ୍ଥାନରେ ଅଛି। ଯୋଗ୍ୟତା ହାସଲ କରିବାକୁ ଚେନ୍ନାଇକୁ ବର୍ତ୍ତମାନ ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ଜିତିବା ଆବଶ୍ୟକ। ଏହା ବ୍ୟତୀତ ରାଜସ୍ଥାନ ରୟାଲ ଏବଂ କେକେଆର୍ ସମସ୍ତ ଆଶା ଅନ୍ୟ ଦଳର ପରାଜୟ ଉପରେ ରହିବ।